ଆଜି ବଜାରକୁ ଯାଇଥିଲି, ଟମାଟୋ ଆଣିଲି। ମନେ ପଡ଼ିଗଲା ମୋ ମାଆ କଥା। କେତେ ସୁଆଦିଆ ମିଠା ଖଟା ସେ ବନାଉଥିଲା। ଭାରି ଭଲ ଲାଗେ ମିଠା ଖଟା। ଆମର ଗାଁ ଆଡ଼େ ଆମର ଭୋଜି ଭାତ ହେଲେ ବାବା, ମିଠା ଖଟା ହେବ ହିଁ ହେବ। ଖଟାରେ ବିଭିନ୍ନ ପ୍ରକାର ଜିନିଷ ପକାଇ ଗୋଟେ ମିଠା ଖଟା ବନେଇବେ ଆଉ ଭାରି ସୁଆଦିଆ ଲାଗେ। ସେ ଆମ୍ବ ହେଉ କି ଟମାଟୋ ହେଉ କି ଓଉ ହେଉ। ଆଜି ମୁଁ ଟମାଟୋରେ ବନେଇବି ଟମାଟୋ ଖଟା, ପୁରା ମୋ ମାଆ ହାତ ରନ୍ଧା ଭଳି। ଚେଷ୍ଟା କରିବି ବନେଇବା ପାଇଁ, ତାଠାରୁ ଶିଖିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଦେଖନ୍ତୁ ଆଉ ଶୁଣନ୍ତୁ ଆଉ ମନେ ରଖନ୍ତୁ, ବନାନ୍ତୁ ଟମାଟୋ ଖଟା। ମୋ ମାଆ କେମିତି ବନେଇଥିଲା ଆଉ ମୁଁ ତାଠାରୁ କେମିତି ଶିଖିଥିଲି, ଏବେ ମୁଁ ବନେଇବି, ଆପଣମାନେ ଦେଖିବେ। ଆଉ ଖଟା ବନେଇବା ପାଇଁ ଆମେ ଖଜୁରୀ, କିସମିସ୍, ଭୃସଙ୍ଗ ପତ୍ର, ନଡ଼ିଆ, ଶୁଖିଲା ଲଙ୍କା, ପଞ୍ଚଫୁଟଣ ସବୁ ଦରକାର। ଆଉ ଟମାଟୋ ତ ନିହାତି ଦରକାର। ଟମାଟୋକୁ ମୁଁ ଏମିତି ଧୋଇକିରି କାଟି ଦେଇଛି। ଆଉ କଡ଼େଇରେ ତେଲ ଦେଇ ଟିକେ ଶୁଖିଲା ଲଙ୍କା ଦେଇଦେବା। ଲଙ୍କା ଟିକେ ଲାଲ ହେଇ ଆସିଲେ, ପୁରା ଟିକେ କଳା ଅଂଶ ହେଇଯିବ, ତାପରେ ଟିକେ ପଞ୍ଚଫୁଟଣ ଦେଇଦେବା ତା ଦେହରେ। ତାପରେ ଭୃସଙ୍ଗ ପତ୍ରକୁ ପକାଇଦେବା। ବହୁତ ବଢ଼ିଆ ବାସ୍ନା ହେଇଥାଏ ଆଉ ବଢ଼ିଆ ଫ୍ଲେଭର୍ ଆସିଥାଏ ତା ଦେହରେ। ଟିକେ ହେଙ୍ଗୁ ଦେଲି ଆଉ ହେଙ୍ଗୁ ଟିକେ ପକାଇ ସାରିଲା ପରେ ତାକୁ ଟିକେ ଘାଣ୍ଟି ଦେବା ଭଲ ଭାବରେ। ତାପରେ ଟମାଟୋ ଗୁଡ଼ିକୁ ସବୁ ଦେଇଦେବା ତା ଦେହରେ। ଏମିତି ଟିକେ ଘାଣ୍ଟି ଦେବା ଟମାଟୋ ଗୁଡ଼ିକୁ। ତା ଦେହରେ ଲୁଣ, ସ୍ୱାଦ ହିସାବରେ ଲୁଣ ଦେବା। ତାପରେ ହଳଦୀ ଦେଇ ତାକୁ ଭଲ ଭାବରେ ଘାଣ୍ଟିକିରି ଘୋଡ଼ଉଥିବା ଆଉ ଘାଣ୍ଟୁଥିବା, ଘୋଡ଼ଉଥିବା, ଘାଣ୍ଟୁଥିବା। ତାପରେ ଏମିତି ହେଇଯିବ। ଟିକେ ସିଝିଗଲା ପରେ ତା ଦେହରେ ଆମେ ନଡ଼ିଆ କୋରାକୁ ଦେଇଦେବା। ତାପରେ କିସମିସ୍ ଦେଇଦେବା ତାକୁ। ତାପରେ ଖଜୁରୀ ଦେଇଦେବା। ଖଜୁରୀ ଦେଇ ସାରିଲା ପରେ ତାକୁ ଏବେ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଭାରି ସୁଆଦିଆ ଲାଗିଥାଏ ଖଟା। ପୁରା ବନେଇଲା ବେଳକୁ ପୁରା ଗାଁ କଥା ମନେ ପଡ଼ିଯାଉଥିଲା, ଗାଁ ଭୋଜି କଥା ମନେ ପଡ଼ୁଥିଲା, ମାଆ ହାତ ତିଆରି ଟମାଟୋ ଖଟା ବହୁତ ମନେ ପଡ଼େ। ତାପରେ ଆମେ ଗୁଡ଼କୁ ଟିକେ ଗୁଣ୍ଡ କରିକିରି ଦେଇଦେବା। ମିଠା ତ ନିହାତି ଦରକାର। ତାପରେ ଟିକେ ଘାଣ୍ଟି ଦେଇକିରି କିଛି ସମୟ ଛାଡ଼ିଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଟିକେ ମୋଟା ହେଇଯାଇଛି, ଟିକେ ପାଣି ଦେଇଦେବା। ଆଉ ଭଲ ଭାବରେ ଫୁଟିଗଲେ ହିଁ ଟେଷ୍ଟ ଆସିବ। ନଡ଼ିଆ, ଖଜୁର, କିସମିସ୍ ଏମିତି ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ସେପଟେ ଆମେ କ'ଣ କରିବା ନା, ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକିରି ଟିକେ ଗୁଣ୍ଡ କରିକି ରଖିଦେବା। ଗୁଣ୍ଡ ହିଁ ନିହାତି ଜରୁରୀ ଖଟାରେ। ବହୁତ ବଢ଼ିଆ ଫ୍ଲେଭର୍ ଆଣିଥାଏ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଜିରା ଆଉ ଲଙ୍କାର ଭଜା ଗୁଣ୍ଡ ଟିକେ କରିକିରି ପକାଇଦେବ, ବା ବହୁତ ବଢ଼ିଆ ଲାଗିଥାଏ ଖଟାରେ। ପୁରା ଗାଁ ଷ୍ଟାଇଲ୍ ମାଆ ହାତ ରନ୍ଧା ଟମାଟୋ ଖଟା ଖାଆନ୍ତୁ ଆଉ ଖୁସିରେ ରୁହନ୍ତୁ।